ଚଣ୍ଡିମାତାଙ୍କ ସ୍ବାଗତ ଗେଟ୍ର ଶୁଭ ପୂଜନ କଲେ ବିଧାୟକ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ଼ ଗ୍ରାମରେ ଅଛି ମା ଜଳଙ୍ଗ ଚଣ୍ଡୀମାତାଙ୍କ ମନ୍ଦିର। ଏହା ପରିସରରେ ପଞ୍ଚ ମହାଦେବଙ୍କ ସମେତ ବିଭିନ୍ନ ମନ୍ଦିର ବିଦ୍ୟମାନ ଅଛି। ବହୁ ପୁରାତନ ଏହି ପୀଠ ନିମନ୍ତେ କୌଣସି ସ୍ବାଗତ ଗେଟ୍ ନଥିଲା। ଏଥି ନିମନ୍ତେ ଦୀର୍ଘ ଦିନ ଧରି ଟ୍ରଷ୍ଟ ବୋର୍ଡ, ଟ୍ରଷ୍ଟି ଓ ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ବର୍ତ୍ତମାନର ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସଙ୍କ ଉଦ୍ୟମ କ୍ରମେ 12 ତାରିଖ ସୋମବାର ଦିନ ଶୁଭ ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ପଣ୍ଡିତ ତ୍ରୈଲୋକ୍ୟ ତିଆଡ଼ି, ବେଣୁଧର ପଣ୍ଡା ଓ ଉମାକାନ୍ତ ପଣ୍ଡାଙ୍କ ମନ୍ତ୍ରପାଠ ପରେ ରାଣୀତାଲ କୁପାରୀ ରାସ୍ତାରୁ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଛକଠାରେ ବିଧାୟକ ପ୍ରଥମେ ନଡ଼ିଆ ବାଡ଼େଇ ମା ଚଣ୍ଡୀମାତାଙ୍କ ସ୍ବାଗତ ଗେଟ୍ର ଶୁଭ ପୂଜନ କରିବା ପରେ ଅତିରିକ୍ତ ତହସିଲଦାର ଗଦାଧର ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ସରପଞ୍ଚ ମନ୍ଦାକିନୀ ଦାସ, ସମିତି ସଭ୍ୟ ନାରାୟଣ ଦାସ ଓ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ନଡ଼ିଆ ବାଡ଼େଇଥିଲେ। ଉକ୍ତ ଶୁଭ ପୂଜନ ସମୟରେ ଯୁବନେତା ସଞ୍ଜୟ ତିଆଡ଼ି, ନାରାୟଣ ଦାସ, ସୁଶାନ୍ତ ମହାପାତ୍ର, ଅନନ୍ତ ପଣ୍ଡା, ବନବିହାରୀ ନାୟକ, କୈଳାସ ରଣା, ଭଗବାନ ଦାସ, ନିମାଇ ଚରଣ ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ସିଆରପି ଗୌରୀ ନାୟକ ଓ ଲକ୍ଷ୍ମୀପ୍ରିୟା ନାୟକ, ସାବିତ୍ରୀ ପଣ୍ଡା, ଚିତ୍ରରେଖା ତିଆଡ଼ି, ରୁକ୍ମଣୀ ବେହେରା, ପୂର୍ଣ୍ଣିମା ପଣ୍ଡା, ମମତା ବେହେରା, ଉର୍ମିଳା ଦାସ, ସୁସ୍ମିତା ସାହୁ, ସସ୍ମିତା ବେହେରା, ତପସ୍ୱିନୀ ଦାସ ଓ ଇତିପ୍ରଭା ମହାପାତ୍ରଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟ ପାଇଁ ବିଧାୟକ ହାତପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ପାଇଁ ସମସ୍ତଙ୍କ ସାମ୍ନାରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଘୋଷଣା କରିଥିଲେ। କିନ୍ତୁ ମନ୍ଦିର ବେଢ଼ାର ପକ୍କା ହତାବନ୍ଦୀ କାର୍ଯ୍ୟ କରାଯାଇଥିଲେ ମଧ୍ୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ବିଲ୍ ନ ମିଳିବା ବଡ଼ ଦୁଃଖ ଓ ପରିତାପର ବିଷୟ ପାଲଟିଛି, ଯାହା ଟ୍ରଷ୍ଟି ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଗେଟ୍ କାର୍ଯ୍ୟ କେବେ ସରୁଛି ଓ ହତାବନ୍ଦୀ ନିର୍ମାଣକାରୀଙ୍କୁ ବିଲ୍ କେବେ ମିଳୁଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।